ଘର ମାଲିକଙ୍କୁ ଭଡ଼ା ଟଙ୍କା ଦେଉନି ବ୍ୟାଙ୍କ। ରାଗରେ ବ୍ୟାଙ୍କରେ ତାଲା ମାରିଲେ ଘର ମାଲିକ। ବ୍ୟାଙ୍କ ଅଫ୍ ବରୋଦା ଘର ମାଲିକଙ୍କୁ ଧରାଛୁଆଁ ଦେଉନି। ବିଭିନ୍ନ ଆଳ ଦେଖାଇ ବ୍ୟାଙ୍କ ଖସି ପଳାଉଛି। ଆଜ୍ଞା ହଁ, ବ୍ୟାଙ୍କ ଅଫ୍ ବରୋଦା ଘର ମାଲିକଙ୍କୁ ଧରାଛୁଆଁ ଦେଉନି। ବିଭିନ୍ନ ଆଳ ଦେଖାଇ ଘର ମାଲିକଙ୍କଠାରୁ ବ୍ୟାଙ୍କ ଖସି ପଳାଉଛି। ଆଜକୁ 6 ମାସ ହେଲା ବ୍ୟାଙ୍କ ଅଫ୍ ବରୋଦା ଧରାଛୁଆଁ ଦେଉନି। ଘର ମାଲିକ ଭଡ଼ା ଟଙ୍କା ପାଇଁ ବ୍ୟାଙ୍କକୁ ଧାଉଁଛନ୍ତି, ହେଲେ ବ୍ୟାଙ୍କ ଅଫ୍ ବରୋଦା ଖସି ପଳାଉଛି। ଏବେ ବ୍ୟାଙ୍କରେ ତାଲା ମାରିଲେ ଘର ମାଲିକ। ଯାହା ସୂଚନା ରହିଛି କି ଦୀର୍ଘ 6 ମାସ ହେବ ଭଡ଼ା ଟଙ୍କା ନ ମିଳିବାରୁ ବ୍ୟାଙ୍କ ଅଫ୍ ବରୋଦାରେ ତାଲା ପକାଇଛନ୍ତି ଘର ମାଲିକ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ଡିଏନ୍କେ ଅଞ୍ଚଳରେ ଥିବା ବ୍ୟାଙ୍କ ଅଫ୍ ବରୋଦା ଶାଖାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଘର ମାଲିକ ସୁଦୀପ ଚୌଧୁରୀ ବ୍ୟାଙ୍କରେ ତାଲା ପକାଇଛନ୍ତି। 2016 ମସିହାରେ ଏହି କୋଠାରେ ବ୍ୟାଙ୍କ ଅଫ୍ ବରୋଦା ଶାଖା କାର୍ଯ୍ୟ ଆରମ୍ଭ ହୋଇଥିଲା। ସେତେବେଳେ ପ୍ରତି ମାସ 19,500 ଟଙ୍କା ଭଡ଼ାରେ 5 ବର୍ଷ ପାଇଁ ଚୁକ୍ତି ହୋଇଥିଲା। ପରବର୍ତ୍ତୀ ସମୟରେ ଚୁକ୍ତିର ନବୀକରଣ କରାଯାଇ ମାସିକ ଭଡ଼ା 22,000 ଟଙ୍କା ନିର୍ଦ୍ଧାରଣ କରାଯାଇଥିଲା। ଚଳିତ ବର୍ଷ ଫେବୃଆରୀ ମାସରେ ଏହି ଚୁକ୍ତିର ଅବଧି ଶେଷ ହୋଇଥିଲା। ଏହାପରେ ଘର ମାଲିକ ବ୍ୟାଙ୍କକୁ ନୋଟିସ୍ ପରେ ନୋଟିସ୍ ପଠାଉଛନ୍ତି, ହେଲେ ବ୍ୟାଙ୍କ ଏଥିପ୍ରତି ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ଘର ମାଲିକ।
ସାର୍, ବରୋଦା ବ୍ୟାଙ୍କକୁ ଭଡ଼ା ଦେଇଥିଲି। ଏ ଘର ଆମର ସାର୍, ବାପା 10 ବର୍ଷ ଆଗରେ ଭଡ଼ା ଦେଇଥିଲେ ସାର୍। ଏଗ୍ରିମେଣ୍ଟ ସରିଯାଇକି 6-7 ମାସ ହେଇଗଲା ସାର୍। ତାଙ୍କେ କିଛି ରେସ୍ପନ୍ସ କରୁନାହାନ୍ତି। ତାପରେ ରେସ୍ପନ୍ସ କରୁନାହାନ୍ତି, ଲିଗାଲ ତାଙ୍କୁ କହିଲି ନୂଆ ନୋଟିସ୍ ଏଗ୍ରିମେଣ୍ଟ କରିବା ପାଇଁ, ସେଇଟା ବି କିଛି କହୁନାହାନ୍ତି। ତାପରେ ଆମେ ନ ପାରିକି ଲିଗାଲ ନୋଟିସ୍ ବି କଲୁ ମୋ ତରଫରୁ। ତାପରେ ସେଇଟାରେ ବି କିଛି ଜବାବ ଦେଉନାହାନ୍ତି। ତାପରେ RM sir କହିଲୁ, BM sir କହିଲୁ, ସବୁ କହିଲୁ ସାର୍। ତାଙ୍କେ ଆଜିକାଲି ଆଜିକାଲି କହିକି ବୁଲଉଛନ୍ତି ସାର୍। ଲାଷ୍ଟ ଆମେ ବାଧ୍ୟତାମୂଳକ ଆଜି ତାଲା ମାରି ନାଇଁ, ଏବେ ଯାଏଁ କିଏ ଆସି କଥା ହେଇନାହାନ୍ତି।
ମୁଁ ବ୍ୟାଙ୍କ ଅଫ୍ ବରୋଦାରେ ଆସିଥିଲି। ଆସିକି ପାଖାପାଖି ଘଣ୍ଟାଟେ ହେଲାଣି। ଆସି ଜାଣିବାକୁ ପାଇଲି ଘର ଯେଉଁ ମାଲିକ ସେ ଧାରଣାରେ ବସିଛନ୍ତି ବ୍ୟାଙ୍କରେ ତାଲା ମାରିକି। ତାଙ୍କ କ'ଣ 6ରୁ 7 ମାସ ତାଙ୍କର ଏଗ୍ରିମେଣ୍ଟ ସରିଯାଇଛି ବ୍ୟାଙ୍କ ସହିତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନୂଆ ରିନ୍ୟୁଆଲ୍ ଏଗ୍ରିମେଣ୍ଟ ବି କରିନାହାନ୍ତି। ଆଉ ଆମେ ମାଲିକ ସହିତ ଆଲୋଚନା କରୁଥିଲୁ, ସେ କହିଲେ ମୁଁ ଲିଗାଲ ନୋଟିସ୍ ବି ପଠେଇଛି, 3 ମାସ ହେଇଗଲାଣି, ତାର ଜବାବ ବି ଦେଉନାହାନ୍ତି ଏବଂ ତାଙ୍କୁ ଭଡ଼ା ମଧ୍ୟ ଦେଉନାହାନ୍ତି। ଲୋକ ତ ଦେଖୁଛି ସେତେବେଳଠୁ ଆସୁଛନ୍ତି, ରାସ୍ତା ବି ଜାମ୍ ହେଇଯାଉଛି। ବହୁତ ଲୋକ ଦୂର ଦୂରରୁ ଆସୁଛନ୍ତି, ବୁଢ଼ୀ ମା ମାନେ ଆସୁଛନ୍ତି, କେତେ କେତେ ବୁଢ଼ା ଲୋକମାନଙ୍କୁ ଦେଖିଲି ପେନସନ୍ ପଇସା ପାଇଁ ଆସୁଛନ୍ତି। ସବୁ ହଇରାଣ ହେଇକିରି କେତେ ଜଣ ପଳେଇଲେଣି ଆଉ କେତେ ଜଣ ଏବେ ଯାଇ ପାଖରେ ବସିଛନ୍ତି ସବୁ।
ଏପଟେ ବ୍ୟାଙ୍କରେ ତାଲା ପଡ଼ିବାରୁ ଗ୍ରାହକ ଫେରିଯାଉଥିବା ଦେଖାଦେଇଛି। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Bhargavi digital.